ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ଏବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ। ନୂଆ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିବାରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିନି। ଆଉ ଏନେଇ କଲେଜଗୁଡ଼ିକୁ ପ୍ରସ୍ତୁତ କରାଯାଇ ଆସନ୍ତା ବର୍ଷ କଲେଜଗୁଡ଼ିକୁ ଛାତ୍ର ସଂସଦ ପାଇଁ ପ୍ରସ୍ତୁତ କରାଯିବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଏହାକୁ ଜୋରଦାର ବିରୋଧ କରିଥିଲେ ଯେ କୁହାଯାଇଥିଲା ପୂର୍ବରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ କଲେଜଗୁଡ଼ିକୁ ପ୍ରସ୍ତୁତ ରହିବାକୁ କୁହାଗଲା, ଯାହାଫଳରେ ଆର ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆଇନ ମନ୍ତ୍ରୀ କହିଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଏଇଥିପାଇଁ ବଢ଼ିଲା, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ତ ବର୍ତ୍ତମାନ ସମୟରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ଯେତେବେଳେ କୁହାଗଲା, ତାକୁ ନେଇକି ଛାତ୍ର ସଂଗଠନ ମାନେ ମଧ୍ୟ ବିରୋଧ କରିଥିଲେ। ଏହାକୁ ନେଇ ସେମାନଙ୍କର ଦାବି ରହୁଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେଉ, କାରଣ 6 ବର୍ଷ ହେଲା ବନ୍ଦ ଅଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଇନ ମନ୍ତ୍ରୀ କହିଥିଲେ ହେବ ନାହିଁ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଠିକ୍ ସମୟରେ ସରକାର ଠିକ୍ ନିଷ୍ପତ୍ତି ନେବେ। ତ ଏହା କ'ଣ ସୂଚଉଛି ବର୍ତ୍ତମାନ ସମୟରେ?
ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ସରକାରୀ ନିଷ୍ପତ୍ତି ଆପଣମାନେ ଆଗକୁ ଜାଣିପାରିବେ। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ସରକାରୀ ନିଷ୍ପତ୍ତି ଆପଣମାନେ ଆଗକୁ ଜାଣିପାରିବେ।
ତେବେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଅଧିକ ଆଲୋଚନା କରିବା। ଆମ ସହିତ ମନୀଷା, ଆମ ପ୍ରତିନିଧି ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମନୀଷା, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଏବର୍ଷ ହେବ ନାହିଁ କୁହାଗଲା, କାରଣ ଯେହେତୁ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିଲା ସେଥିପାଇଁ, କିନ୍ତୁ ଆଉ ଗୋଟିଏ ପଟେ ଦ୍ୱନ୍ଦ୍ୱ ଆଜି ଏଇଥିପାଇଁ ବଢ଼ିଛି କାରଣ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଠିକ୍ ସମୟରେ ସରକାର ଠିକ୍ ନିଷ୍ପତ୍ତି ନେବେ। ତ ଏହା କ'ଣ ସୂଚଉଛି? ଆଉ ବର୍ତ୍ତମାନ ଯେଉଁମାନେ ନିର୍ବାଚନ ପାଇଁ ଦାବି କରୁଥିଲେ ଏ ବର୍ଷ ହେଉ ବୋଲି, ସିଏ ବି ଦ୍ୱନ୍ଦ୍ୱରେ।
ଦେଖନ୍ତୁ, ପ୍ରଥମରୁ ହିଁ ଦ୍ୱନ୍ଦ୍ୱ ଲାଗିକି ରହିଛି, କାରଣ ଯେତେବେଳେ ନୂଆ ସରକାର ଆସିଲା ପିଲାଙ୍କ ମନରେ ଗୋଟେ ଆଗ୍ରହ ଆସିଲା, ଉତ୍ସାହ ଆସିଲା କି ଏଥର ଚଳିତ ଥର ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା, ଯେଉଁଠି ଆଇନ ମନ୍ତ୍ରୀ ସିଧାସଳଖ ମନା କଲେ ଚଳିତ ବର୍ଷ ନିର୍ବାଚନ ହେବ ନାହିଁ, କଲେଜ ମାନେ ପ୍ରସ୍ତୁତ ରୁହନ୍ତୁ ଆଗାମୀ ବର୍ଷ ପାଇଁ। ଏବଂ ଦୀର୍ଘ ଦିନ ଧରି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଆଜି ଯେଉଁ ପ୍ରତିକ୍ରିୟା ମନ୍ତ୍ରୀ ରଖିଛନ୍ତି କି ଆଗକୁ ସରକାରୀ ନିଷ୍ପତ୍ତି ଛାତ୍ରମାନଙ୍କୁ ଜଣାଇ ଦିଆଯିବ କି ପ୍ରକୃତରେ ନିର୍ବାଚନରେ କ'ଣ ହେବାକୁ ଯାଉଛି, ନିର୍ବାଚନ ହେବ କି ନାହିଁ କିମ୍ବା ଆଗାମୀ ବର୍ଷ ନିର୍ବାଚନ ହେବ, ଯାହା ପୁଣି ଥରେ ଦ୍ୱନ୍ଦ୍ୱକୁ ବଢ଼େଇଛି ପିଲାମାନଙ୍କ ଭିତରେ କି ଚଳିତ ଥର ନିର୍ବାଚନ ହେଉଛି ନା ନିର୍ବାଚନ ହେଉନି। ତେଣୁ କିଛି ଜଣ ଛାତ୍ର ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ବର୍ତ୍ତମାନ ସମୟରେ କରିବା। ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ କି ଚଳିତ ବର୍ଷ ନିର୍ବାଚନ ହେଉନି, ତାକୁ ନେଇକି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଆମେ ଦେଖିଲୁ ପ୍ରତିବାଦ ହେଲା, ତାକୁ ନେଇକି ବିରୋଧ କରାଗଲା। କିନ୍ତୁ ପୁଣି ଥରେ ମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିଛି, ବିଭାଗୀୟ ମନ୍ତ୍ରୀଙ୍କର, ସେ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେମାନେ ଏବେ ନୂଆ ନୂଆ ସରକାରକୁ ଆସିଛନ୍ତି, ସରକାର ଚଲେଇବା ଠିକ୍ସେ ଜାଣିନାହାନ୍ତି, ତେଣୁ ସେମାନେ ଏବେ ଭୟଭୀତ। କାରଣ ସେମାନେ ନିର୍ବାଚନ ହେଲେ, ଛାତ୍ର ନିର୍ବାଚନ ହେଲେ ସେମାନେ 90 ଭାଗରୁ ଅଧିକା ସିଟ୍ରେ ହାରିବେ। ଆମେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ କହିବୁ, ଆମେ ଆଜି ବି ଯଦି କାଲି ବି ଯଦି ନିର୍ବାଚନ ହୁଏ, ଆମେ ସମଗ୍ର କ୍ୟାମ୍ପସରେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ 365 ଦିନ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସହିତ ଅଛୁ, ହେଲ୍ପ ଡେସ୍କ କରୁଛୁ, ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ଦୂର ମଧ୍ୟ କରୁଛୁ। ସେ ହଷ୍ଟେଲ ସମସ୍ୟା ହେଉ କିମ୍ବା ସ୍କଲାରସିପ୍ ସମସ୍ୟା ହେଉ, ସବୁ ସମସ୍ୟାରେ ଆମେ ପିଲାମାନଙ୍କ ସହିତ ଅଛୁ।
ଆଚ୍ଛା, ନା ଇଏ ଜିନିଷଟି ପୁଣି ଥରେ ଦ୍ୱନ୍ଦ୍ୱ ବଢ଼ାଉଛି କି? କାରଣ ଆଇନ ମନ୍ତ୍ରୀ ସିଧାସଳଖ ମନା କରିଥିଲେ ଏ ବର୍ଷ ହେବାକୁ ଯାଉନି, ଆଗାମୀ ବର୍ଷ ନିର୍ବାଚନ ହେବ, କିନ୍ତୁ ପୁଣି ଥରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆଜି ରଖୁଛନ୍ତି କି ସରକାର ନିଷ୍ପତ୍ତି ନେବେ ଏବଂ ଆଗକୁ ଆପଣମାନଙ୍କୁ ନିଷ୍ପତ୍ତି ଜଣାଇ ଦିଆଯିବ। ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାଇମାନେ ଯେମିତି କହିଲେ କି ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ବିଜେପି ସରକାର ଗଢ଼ିଛି, ତାର ଅର୍ଥ ହେଉଛି ବିଜେପି ସରକାର ଗଢ଼ିବା ପାଇଁ ଅନଭିଜ୍ଞ। ଏଭଳି ଏକ ସରକାର ଯେଉଁ ସରକାର ଶିକ୍ଷା ବିଭାଗର କଥା ଆଇନ ମନ୍ତ୍ରୀ କହିବେ, ସେ ସରକାର କେମିତି ରାଜ୍ୟ ଚଳାଇ ପାରିବ, ସେଇଟା ମୋର ପ୍ରଥମ ସନ୍ଦେହ। ଦ୍ୱିତୀୟ ସନ୍ଦେହ, ଯଦି ତମ ବିଭାଗର ଜଣେ ମନ୍ତ୍ରୀ କହିଦେଲେ କି ଇଲେକ୍ସନ୍ ହେବନି, ତାହେଲେ ତମେ ଉଚ୍ଚଶିକ୍ଷା ମନ୍ତ୍ରୀ ତ କହିବା କଥା କି ଇଲେକ୍ସନ୍ ହେବନି, ତାହେଲେ ତମ ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ନାହିଁ। ତୃତୀୟ କଥା, ମୁଁ ଯେତିକି ଆମେ ପ୍ରଥମ ସମୟରେ ବିଜେପି ସମ୍ପୂର୍ଣ୍ଣ କ୍ୟାମ୍ପସରେ ଯାଇକି ସର୍ଭେ କଲା କି ଆମେ କେତେ ପ୍ରତିଶତ ଜାଗାରେ ବିଜୟ ଲାଭ କରିବୁ। ସେମାନେ ଗଣି ଗଣି ଚାରୋଟି ୟୁନିଭର୍ସିଟି, ଚାରୋଟି କଲେଜ, ଚାରୋଟିରୁ ପାଞ୍ଚଟି କଲେଜ ଛାଡ଼ିଦେଲା, କୌଣସି କଲେଜରେ ତାଙ୍କର ଅସ୍ତିତ୍ୱ ରହିଲା ନାହିଁ। ସେ ଅସ୍ତିତ୍ୱ କେମିତି?
ଆପଣମାନେ ଚାହୁଁଛନ୍ତି ଚଳିତ ବର୍ଷ ହିଁ ନିର୍ବାଚନ କରାଯାଉ ବୋଲି?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ କେବେ ବି ନିର୍ବାଚନକୁ ଡରି ନାହିଁ।
ଯେ ଆସନ୍ତାକାଲି ଯଦି ନିର୍ବାଚନ କରାହେବ, ଏଠି ସମସ୍ତ ଜାଗାରେ, ଓଡ଼ିଶାର ସମସ୍ତ ଜାଗାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଜିତିବୁ। ଆମେ ଚାହୁଁଛୁ ଆପଣ ଯଦି ଇଲେକ୍ସନ କରିବା ପାଇଁ କହିଥିଲେ, ଯେଉଁଟା ଓଡ଼ିଶାବାସୀମାନଙ୍କୁ କହିକି ସରକାର ଆସିଥିଲେ, ସେଇଟା କରନ୍ତୁ। ଯଦି ନ କରିପାରୁଛନ୍ତି, ଆସି ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଆଚ୍ଛା, ଛାତ୍ର ହିସାବରେ ଆପଣମାନେ ପ୍ରତିବାଦ କରିଥିଲେ କି ନିର୍ବାଚନ ଏଇଥରକ ହଉ ବୋଲି, ଚଳିତ ଥର ହଉ ବୋଲି। ଏବେ ବି ଆଶା ଅଛି କି ଚଳିତ ଥର ନିର୍ବାଚନ ହେଇପାରିବ ଆପଣମାନଙ୍କର?
ଆମେ ତ ଚାହୁଁଛୁ କି ନିର୍ବାଚନ ହଉ, ଯେହେତୁ ନିର୍ବାଚନ ଛାତ୍ରମାନଙ୍କର ଗୋଟେ ଅଧିକାର ଅଛି। ଆଗରୁ ଚଳି ଆସୁଥିଲା, ନିର୍ବାଚନ ହେଉଥିଲା। ଏବେ ବି ଆମେ ଆଶା କରୁଛୁ କି ଆମେ ବିଜୁ ଛାତ୍ର ଜନତା ଦଳର ଛାତ୍ରଛାତ୍ରୀ ବୃନ୍ଦ, ଆମେ ଚାହୁଁଛୁ କି ମାନେ ଆସନ୍ତାକାଲି ବି ନିର୍ବାଚନ ହଉ, କାରଣ ଆମେମାନେ ନିର୍ବାଚନକୁ ଡରୁନାହୁଁ। ଆମେମାନେ ଚାହୁଁଛୁ ଛାତ୍ରଛାତ୍ରୀଙ୍କ ପାଖରେ 24x7 ରହିବୁ ଏବଂ ସେମାନଙ୍କ ସହ।
ଆଚ୍ଛା, ଛାତ୍ର ହିସାବରେ ଆପଣ ମଧ୍ୟ ନିର୍ବାଚନ ପାଇଁ ଦୀର୍ଘ ଦିନ ହେଲେ ଦାବି କରି ଆସୁଥିଲେ, କାରଣ 6 ବର୍ଷ ହେଲାଣି ନିର୍ବାଚନ ଛାତ୍ର ସଂସଦ ବନ୍ଦ ହେଇକି ରହିଛି, କୌଣସି ଛାତ୍ର ନେତା ଆଗକୁ ଆସିପାରୁନାହାନ୍ତି। ଆରୋପ ଦୋଷାରୋପ ତ ଚାଲିଛି, ଏ ସରକାର ପୂର୍ବ ସରକାରଙ୍କୁ ଦୋଷ ଦେଉଛନ୍ତି, ପୂର୍ବ ସରକାର ଏ ସରକାରଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଛାତ୍ର ହିସାବରେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ନିର୍ବାଚନର କେତେ ଆବଶ୍ୟକତା ରହିଛି? ଛାତ୍ର ହିସାବରେ ଆପଣ କ'ଣ ଭାବୁଛନ୍ତି?
ଆମେ କହୁଛୁ ବର୍ତ୍ତମାନ ସମୟରେ ନିର୍ବାଚନ ହେବା ଦରକାର, କାରଣ ଆମେ ଯେଉଁ ହେଲ୍ପ ଡେସ୍କ ଏବେ ଇଏ ତା ମାଧ୍ୟମରେ ପିଲାଙ୍କୁ ସୁବିଧା କରୁଛୁ କି ସାହାଯ୍ୟ କରୁଛୁ। ତ ନିର୍ବାଚନ ହେଲେ ତ ଆମେ ଜାଣିବୁ, ଆମ ବିସିଜେଡ଼ିର ଆମେ ଯେଉଁ ନିର୍ବାଚନ କରିବୁ ତ ଆମେ ଜାଣିଛୁ ଏ କ୍ୟାମ୍ପସ୍ ଭିତରେ ଆମେ ଜିତିବୁ। ସେଥିପାଇଁ କହୁଛୁ ସରକାରଙ୍କୁ ଏଇଥର ଚଳିତ ବର୍ଷ ହେଲେ ବି ଚଳିବ।
ତେବେ ଆପଣମାନେ ଚାହୁଁଛନ୍ତି କି ଚଳିତ ବର୍ଷ ନିର୍ବାଚନ କରାଯାଉ ଏବଂ ଖୁବ୍ ଶୀଘ୍ର ଯଦି ଏଇ ସମାଧାନ ହେଉଛି ଏବଂ ସମାଧାନ ପନ୍ଥା ବାହାର କରିକି ନିର୍ବାଚନଟି କରାଯାଉ ବୋଲି ଆପଣମାନେ ଚାହୁଁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପ୍ରତ୍ୟେକ କଲେଜରେ ତୃଣମୂଳକ ଭାବରେ ସଂଗଠନ ଷ୍ଟ୍ରଙ୍ଗ ତାର, ଏବଂ ପ୍ରତି ସମସ୍ୟାର ସମାଧାନ ପାଇଁ ଆମ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଆମ ଛାତ୍ର।
ଆପଣମାନେ ଛାତ୍ର ହିସାବରେ ବି ଚାହୁଁଛନ୍ତି ତ?
ନିଶ୍ଚିତ ଭାବରେ କାଲି ବି ଯଦି ଇଲେକ୍ସନ୍ ହୁଏ, ବିଜୁ ଛାତ୍ର ଜନତା ଦଳ 99% କଲେଜରେ ଜିତିବ।
କାରଣ ଦଳ ନିର୍ବିଶେଷରେ ସବୁ ସଂଗଠନ ଚାହୁଁଥିଲେ କି ନିର୍ବାଚନ କରାଯାଉ ବୋଲି।
ଯେହେତୁ ଇଏ ନୂଆ ସରକାର କରିଛି, ଭୟଭୀତ ହେଇକି ଅଛି, ସୋ ସେଥିପାଇଁ ସେ ନିର୍ବାଚନକୁ ଆସନ୍ତା ବର୍ଷ କରିବାକୁ ଇଏ କରୁଛନ୍ତି। କିନ୍ତୁ ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ କ୍ୟାମ୍ପସରେ ନିଜର ସଂଗଠନକୁ ତୃଣମୂଳ।
ନିଶ୍ଚିତ ଭାବରେ ତେବେ ଛାତ୍ରମାନେ ଚାହୁଁଛନ୍ତି କି ନିର୍ବାଚନ କରାଯାଉ, ଦଳ ନିର୍ବିଶେଷରେ ଯେକୌଣସି ଛାତ୍ର ସଂଗଠନ ହୁଅନ୍ତୁ ପଛେ, ଛାତ୍ର ସଂଗଠନ ମାନେ ଚାହୁଁଛନ୍ତି କି ନିର୍ବାଚନ କ୍ୟାମ୍ପସରେ କରାଯାଉ ବୋଲି।
ନିଶ୍ଚିତ ଭାବରେ ତ ଛାତ୍ରମାନେ ତ ଚାହୁଁଛନ୍ତି ନିର୍ବାଚନ କରାଯାଉ। ଯଦିଓ ମନୀଷା, ଯେମିତି ଆପଣ ଆଲୋଚନା କରୁଥିଲେ, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତ ରହିଛି, କିନ୍ତୁ ଏହାର ଭିତରେ ପିଲାମାନେ ଚାହୁଁଛନ୍ତି ନିର୍ବାଚନ ହେଉ, କିନ୍ତୁ ଦେଖାଯାଉ ଠିକ ସମୟରେ ସରକାର କ'ଣ ଠିକ ନିଷ୍ପତ୍ତି ନେଉଛନ୍ତି।
ବିଜୟଲକ୍ଷ୍ମୀ।